ଇଣ୍ଡିଆନ୍ ଆର୍ମି ଡେ, ଆପଣ ଶପଥ କରନ୍ତୁ, ଯେବେ ବି ଆଗରେ ବସିବେ ଆପଣ ନିଜ ସେଫ୍ଟି ପାଇଁ ସେଫ୍ଟି ପିନ୍ଧିବେ, ବେଲ୍ଟ ପିନ୍ଧିବେ। ସାର୍, ଆପଣ ଗୋଟେ ଦିଅନ୍ତୁ। ଏଇଠି ଆଣିଲେ ଗୋଟେ।
ଆପଣଙ୍କର 2 ପଇସା ପାଇବା ମୂଲ୍ୟବାନ।
ମୂଲ୍ୟବାନ ମାନେ କେହି ତ ଓହଳିକି ଯାଉନାହାନ୍ତି ଏଥିରେ, ଆପଣ ଏଇ କଥା ଆମେ କହିପାରିବା।
ଓହଳିକି ନ ଯାଆନ୍ତୁ, ଯେତିକି କାପାସିଟି, ଯେତିକି ନିୟମ ଅଛି, ଆମେ ଯଦି
କାପାସିଟି ବୋଲେ ୱେଟ୍ ନା ନାଇଁ ମଣିଷ କଥା କହୁଛନ୍ତି।
ଶୁଣନ୍ତୁ, ଆମେ ଡିସିପ୍ଲିନ ଗୋଟେ ଜିନିଷ ମାନିବାକୁ ପଡ଼ିବ। ଯଦି ଆମେ ସମସ୍ତେ ନ ମାନିବା ତାହେଲେ କେବେ ବି ହବନି।
ନିୟମ ତ ସବୁ ଅଧୁରା ରହିଛି ଆମର।
ଆମର ହେଲ୍ପମେଟ୍ ଅନୁଷ୍ଠାନର ମୁଁ ସେକ୍ରେଟାରୀ।
ନାଁଟା?
ନିବେଦିତା ଭଞ୍ଜ।
କ'ଣ ଚାଲିଛି, କ'ଣ ପାଇଁ, କ'ଣ କହୁଛନ୍ତି?
ଆଜି 31st National Road Safety Day ପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ତାପରେ ଆଜି ହେଉଛି ଇଣ୍ଡିଆନ୍ ଆର୍ମି ଡେ, ତାକୁ ବି ଆମେ ଡେଡିକେଟେଡ଼ କରିଛୁ। ଜୀବନଟି ବହୁତ ମୂଲ୍ୟବାନ, ସେଥିପାଇଁ ଆମେ ଲୋକମାନଙ୍କୁ ବୁଝାଉଛୁ ଯେ ପ୍ରତି ଘଣ୍ଟାରେ 54ଟି ଯଦି ଦୁର୍ଘଟଣା ଘଟୁଛି, ସେଥିରୁ 17ଟି ମୃତ୍ୟୁବରଣ କରୁଛନ୍ତି। ତ ଯୁବପିଢ଼ିମାନଙ୍କୁ ଆମର ମେନ୍ ମଟୋ ରହୁଛି ଯେ ସେମାନେ ରାସ୍ତାରେ ରକ୍ତଦାନ କରନ୍ତୁନି, ବରଂ ଗୋଟେ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରନ୍ତୁ। ଏହା ଆମର ଉଦ୍ଦେଶ୍ୟ ରହୁଛି। ଆଉ ସମସ୍ତଙ୍କୁ ଆମେ ବିନା ମୂଲ୍ୟରେ ଆପଣମାନେ ହେଲମେଟକୁ ନ ପିନ୍ଧିକି ବିନା ମୂଲ୍ୟରେ ଯେଉଁ ପେନାଲ୍ଟି ଦେବାକୁ ଇଏ କରୁଛନ୍ତି, ସେଇଟାଠୁ ଦୂରେଇ ରହିବାକୁ ଆମେ ସେମାନଙ୍କୁ ଶିଖାଉଛୁ। ସିଟ୍ ବେଲ୍ଟ ବାନ୍ଧିବା ପାଇଁ କହୁଛୁ। ଯେଉଁମାନେ ପିଲାମାନଙ୍କୁ ପଛରେ ବସାଉଛନ୍ତି, ସେମାନଙ୍କୁ ବି ହେଲମେଟ୍ ପିନ୍ଧେଇକି ବସାନ୍ତୁ। ଆଗରେ ଯେଉଁ ବସୁଛି ସିଏ ପିନ୍ଧୁ ଏବଂ ପଛ ଲୋକ ବି ପିନ୍ଧୁ। ଉଭୟ ଜୀବନ ମାନେ ଗୁରୁତ୍ୱପୂର୍ଣ୍ଣ। ତାପରେ ନିଶ୍ଚିନ୍ତ ଭାବରେ ଘରକୁ ଫେରିଲା ବେଳକୁ ଘର ଲୋକ ଅନେଇକି ରହିଥାନ୍ତି, ତ ତାଙ୍କ ଖୁସି ପାଇଁ ଏଇ କାର୍ଯ୍ୟକ୍ରମ ଆମେ କରୁଛୁ।
ମ୍ୟାଡ଼ାମ, ଏଇ ଯୋଉ ନ୍ୟାସନାଲ ସେଫ୍ଟି, ଏଇ ଯୋଉ ଆୱାରନେସ୍ ୱିକ୍ରେ ଆପଣ କେବଳ କରିବେ ନା ନାଇଁ ଏମିତି ବର୍ଷ ସାରା ବି ଚାଲିବ ଆପଣଙ୍କର ଆୱାରନେସ୍?
ନାଇଁ, ବର୍ଷ ସାରା ଆମର ପୂର୍ବରୁ ଆମେ 3 ଥର ଅଲରେଡ଼ି କରିସାରିଛୁ। ବିଗ ବଜାର ଛକରେ, ଶିଶୁ ଭବନ ଛକରେ ବି ଆଉ ଥରେ ପୂର୍ବରୁ କରିସାରିଛୁ, ନାଲକୋ ଛକରେ ବି କରିସାରିଛୁ। କିନ୍ତୁ ଏଇଭଳି ଭାବରେ ଆମେ ବର୍ଷକୁ ନିଶ୍ଚିନ୍ତ 5-6 ଥର କରୁଛୁ, କାରଣ ଯେତେ କଲେ ବି ଲୋକ ଆୱାର ହେଉନାହାନ୍ତି। ଏଇଟା ଗୋଟେ ମିଳିତ ଉଦ୍ୟମ ରହିଲେ ହୁଏତ ଆଶା ରହୁଛି କେବେ ବି ଆମେ 100 ଜଣଙ୍କୁ କରୁ କରୁ ଜଣେ ତ ଆୱାର ହେଇଯିବ।
ତା ସାଙ୍ଗେ ଏଇ ଯୋଉ ପରମ୍ପରା ବି ଆପଣ ଦେଖେଇ ଦେଲେ।
ଆଜିର ପରମ୍ପରା ମକର ସଂକ୍ରାନ୍ତିକୁ ଆମେ ମକର ଚାଉଳ ସମସ୍ତଙ୍କୁ ଦେଉଛୁ। ତା ଭିତରେ ବାନ୍ଧି ରଖିକି ସ୍ନେହ ମମତା ଭିତରେ ରୁଲ୍ ଟିକେ ମାନିବା ପାଇଁ ବାଧ୍ୟ କରୁଛୁ।